ଚିତ୍ରକୋଣ୍ଡା ବ୍ଲକକୁ ବିଡିଓ ଲରିମନ ଖର୍ସେଲ ଆସିବା ପରେ ବିଚ୍ଛିନ୍ନାଞ୍ଚଳ ସମ୍ପୂର୍ଣ୍ଣ ଭାବରେ ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଥିଲା। ବିଭିନ୍ନ ସମୟରେ ଉନ୍ନୟନମୂଳକ କାର୍ଯ୍ୟ କରି ଚିତ୍ରକୋଣ୍ଡା ବିଡିଓ ଲରିମନ ଖର୍ସେଲ ଚର୍ଚ୍ଚାକୁ ଆସିଥିବା ବେଳେ ସେ ପ୍ରଥମ କରି ସ୍ୱାଭିମାନ ଅଞ୍ଚଳର ଅପହଞ୍ଚ ଇଲାକା ଧୂଳିପୁଟ, ଯେଉଁଠି ସେତେବେଳେ ମାଓବାଦୀ ସକ୍ରିୟ ଥିଲେ, ମାଓ ଅଧ୍ୟୁଷିତ ପଞ୍ଚାୟତକୁ ପ୍ରଥମେ ସେ ପ୍ରଶାସନିକ ଅଧିକାରୀ ଭାବରେ ପହଞ୍ଚି ଚର୍ଚ୍ଚାରେ ଥିଲେ। ଏମ୍ଜିଏନ୍ଆର୍ଜିଏସ୍ର କୌଣସି କାର୍ଯ୍ୟ ପୂର୍ବରୁ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚୁ ନଥିଲା, କିନ୍ତୁ ସେ ଆସିବା ପରେ ଏହି କାର୍ଯ୍ୟ କ'ଣ ବିଚ୍ଛିନ୍ନାଞ୍ଚଳବାସୀ ଜାଣିଥିଲେ। ଏଥିପାଇଁ ସେ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ଚର୍ଚ୍ଚାରେ ରହିଥିଲେ। କିନ୍ତୁ ବର୍ତ୍ତମାନ କିଛି ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ବଦନାମ କରାଯାଉଥିବା କହିଛନ୍ତି ଚିତ୍ରକୋଣ୍ଡା ବିଡିଓ। ସେ ପୂର୍ବରୁ ମଧ୍ୟ ବହୁତ ଆଲବମରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ତାଙ୍କର ଘୁରି ବୁଲୁଥିବା ଏହି ଭିଡିଓ ଆଲବମରେ ନାୟକ ଭାବରେ ଅଭିନୟ କରୁଥିବା ହିରୋ ଜଣକ ହେଲେ ଚିତ୍ରକୋଣ୍ଡା ବିଡିଓ ଲରିମନ ଖର୍ସେଲ। ଗତ ଅଗଷ୍ଟ 2018ରେ ଚିତ୍ରକୋଣ୍ଡା ବିଡିଓ ଭାବରେ ସେ ଯୋଗ ଦେଇଥିଲେ। ଏହି କ୍ଲାସ୍ 1 ଓଏସ୍ ଅଧିକାରୀ ଜଣକ ଯୋଗଦେବା ଦିନଠାରୁ ସଫଳତାକୁ ନେଇ ବେଶ୍ ଚର୍ଚ୍ଚାରେ ରହିଆସୁଛନ୍ତି ବାବୁ ଲରିମନ। କିନ୍ତୁ ଚିତ୍ରକୋଣ୍ଡା ବିଡିଓ ବର୍ତ୍ତମାନ ଯେ ଆଲବମ କରି ଚର୍ଚ୍ଚାରେ ଅଛନ୍ତି, ତାର ପ୍ରତିକ୍ରିୟା ନେବାକୁ ଆମେ ଚିତ୍ରକୋଣ୍ଡା ବିଡିଓଙ୍କ ମତ ନେଇଥିଲୁ। ସେ କହିବା ଅନୁଯାୟୀ ସେହି ଆଲବମଟିକୁ ସେ ଅବସର ସମୟରେ କରିଥିବା କହିଛନ୍ତି। ଆଗରୁ ମଧ୍ୟ 3ରୁ 4ଟି ଆଲବମ ସେ କରିଛନ୍ତି।
ଆର୍ ହଜାରଟା ଦେଖ, ମୋର ଡିପାର୍ଟମେଣ୍ଟ ଯାହା କାମ ହେଲା, ମୁଁ ମେଡିକାଲ, ତମେ ଆସି ମେଡିକାଲ ଦେଇ କହିବ ତମେ ଏମିତି ଅଛି, ବୁଢ଼ା ବୁଢ଼ୀ ଆଉ ତମର ରାସନ କାର୍ଡ଼ ଆଉ ପେନସନ ଗୋଟେ ଆର୍ଟି ବାଲା ସେଠି ଅଛନ୍ତି, ଇରିଗେସନ ବାଲା ଥିବେ, ଆଉ ଅନ୍ୟ ବାଲା ଥିବେ, ପାଣି ବାଲା ଥିବେ, ଅନ୍ୟ ଅନ୍ୟ।
ସେ ନେବା ଲୋକ ବି ଅଛନ୍ତି ଏଠି, ପଚାରନ୍ତୁ।
କିଏ ତମେ କିଏ ନେଇଥିଲ କି?
କଳା କ୍ଷେତ୍ରରେ କୋର୍ସ କରି ଏହି ଆଲବମ ଗୀତଟିକୁ ସବୁ ଛୁଟି ସମୟରେ କରିଥିବା ନେଇ ନିଜର ମତ ରଖିଛନ୍ତି। ଏହି ଆଲବମଟିକୁ ସେ ଗତବର୍ଷ 2019 ମସିହାରେ କରିଛନ୍ତି। କୋଭିଡର କୌଣସି ନିୟମକୁ ସେ ଭଙ୍ଗ କରିନାହାନ୍ତି। କୋଭିଡ ସମୟରେ ଚିତ୍ରକୋଣ୍ଡା ଇକୋ ପାର୍କ ବନ୍ଦ ଥିବା ସେ କହିଛନ୍ତି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତେଣୁ ଏହି ସୌନ୍ଦର୍ଯ୍ୟକୁ ସାରା ଓଡ଼ିଶାରେ କିପରି ଲୋକେ ଦେଖିବେ, ସେ ନେଇ ଏହି ଆଲବମ ଭିଡିଓଟିକୁ ସେ ପ୍ରସ୍ତୁତ କରିଥିବା କହିଛନ୍ତି।
ଯେହେତୁ ଡ୍ୟୁଟି ଟାଇମ୍ରେ ଅବହେଳା କରି ଭିଡ଼ିଓ ସୁଟିଂ କରୁଛନ୍ତି ବୋଲି ଯେଉଁ କଥା ଆସୁଛି, ସେ ବିଷୟରେ କ'ଣ?
ନାଇଁ, ସବୁ ମିଛ ଆଜ୍ଞା। ଗୋଟେ ବ୍ୟକ୍ତି ଜୀବନକୁ, ଗୋଟେ ପର୍ସନାଲ ଲାଇଫକୁ ନେଇକି ଆକ୍ଷେପ କରିବା, ନେଇକି ବଦନାମ କରିବା, କେତେ ଜଣ ସ୍ୱାର୍ଥନ୍ୱେଷୀ ଲୋକଙ୍କର ଏଇଟା ତାଙ୍କର ଷଡ଼ଯନ୍ତ୍ର ଆଜ୍ଞା, ଆଉ କିଛି ନାହିଁ। ଆପଣମାନେ ଜାଣିଛନ୍ତି, ଚିତ୍ରକୋଣ୍ଡାବାସୀ ଜାଣିଛନ୍ତି କୋଭିଡ଼ ଟାଇମ୍ରେ କେତେ କାମ ଆମେ କରିଛୁ। କୋଭିଡ଼ ଟାଇମ୍ରେ ତ ପାର୍କ ବନ୍ଦ ଥିଲା, ସବୁ ବନ୍ଦ ଥିଲା, ଲକଡାଉନ୍ ଥିଲା, ଲୋକ ଯିବା ଆସିବା କରିପାରୁନଥିଲେ। ସେ ସମୟରେ ଏଗୁଡ଼ା କେମିତି ହେବ? ମୁଁ ଠିକ୍ ଅଛି, ମୁଁ କଳାକାରୀ ମୋ ନିଶା ଥିଲା, ମୁଁ ଚାକିରି କରିବା ଆଗରୁ ମୁଁ ସବୁ କରୁଥିଲି। ତାପରେ ଏଇଟା ସବୁ ପୁରୁଣା ଭିଡ଼ିଓ, ଯେଉଁଟାକି ମୁଁ ଚିତ୍ରକୋଣ୍ଡା ଜଏନ୍ କଲା ପରେ ଏଠି ବ୍ୟୁଟି, ଏଠି ନେଚରକୁ ପ୍ରମୋଟ୍ କରିବା ପାଇଁ ଯେଉଁମାନେ ଆସିକି ମୋତେ ଆପ୍ରୋଚ୍ କଲେ କରିବା ପାଇଁ, ମୁଁ ହଁ କରିଦେଇଥିଲି ଆଉ ମୁଁ କରିଥିଲୁ। ଆଉ ଯେଉଁ ବୋଟ୍ ଫୋଟ୍, ଯେଉଁ ସ୍ୱାଭିମାନ ଏରିଆ ବୋଟ୍ ଫୋଟ୍, ସେଇଟା ଆମର କିଛି ସେ ୟୁଜ୍ ହେଇନି। ସ୍ୱାଭିମାନ ଏରିଆ ତ ବୋଟ୍ ନଥାଏ, ଲଞ୍ଚ ଥାଏ, ଯେଉଁଠି ଲୋକମାନେ ଯାଆସ କରନ୍ତି। ସେଟା ପାର୍କ ବୋଟ୍ ୟୁଜ୍ କରିକି ସେ କାମ କରାହେଇଥିଲା। ଡେଭଲପମେଣ୍ଟ, ଟୁରିଜମ୍ ଡେଭଲପମେଣ୍ଟ ପାଇଁ ଲୋକ ଚାହିଁଲେ କଲେ ସାର୍। ସେଠି ଏତେ କଥା ଯେ ମୁଁ ଏଜ୍ ଏ ଆର୍ଟିଷ୍ଟ ଆକ୍ଟିଂ କରିଥିଲି, ଆର୍ ମୁଁ କେଉଁ ଡ୍ୟୁଟିରେ ଖିଲାପ କରିକି ଯାଇ କରିନି କି କେଉଁ ଡ୍ୟୁଟି ଟାଇମ୍ରେ ଯାଇକି ମୁଁ କିଛି କରିନି।
ଏହାଦ୍ୱାରା ଯେପରି ଚିତ୍ରକୋଣ୍ଡା ଅଞ୍ଚଳକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରିବ, ତେଣୁ ସେ ଏହାକୁ ଆଖି ଆଗରେ ରଖି ଏହି ଆଲବମ ଭିଡିଓଟିକୁ ଚିତ୍ରକୋଣ୍ଡାରେ ସୁଟିଂ କରିଥିବା କହିଛନ୍ତି। କିଛି ମନ୍ଦ ଉଦ୍ଦେଶ୍ୟ ରଖି ଏପରି କରାଯାଉଥିବା ଅଞ୍ଚଳବାସୀ ନିଜର ମତ ରଖିଛନ୍ତି।
ଗତକାଲି ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଜରିଆରେ ଚିତ୍ରକୋଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର କଳା ପ୍ରତି ଥିବା ରୁଚିକୁ ନେଇ ଏକ ଭିଡ଼ିଓ ଭାଇରାଲ ହେବାର ଆମର ନଜରରେ ଆସିଛି। ଏ ଅଞ୍ଚଳର ବୁଦ୍ଧିଜୀବୀ ହିସାବରେ ବ୍ୟକ୍ତିଗତ ଭାବେ ମୁଁ କହିବି, କଳା ପ୍ରତି ରୁଚି ରଖିବା ଜଣେ ସରକାରୀ ଅଧିକାରୀଙ୍କ ପାଇଁ କ'ଣ ଅପରାଧ କି? କଳା ପ୍ରତି ଯଦି ରୁଚି ରହିବା ନିହାତି ବାଞ୍ଛନୀୟ ଜିନିଷ। ମୁଖ୍ୟ ଜିନିଷ ହେଉଛି ବ୍ୟକ୍ତିଗତ ଆକ୍ରୋଶ ରଖି ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସାଧନ କରିବା ପାଇଁ ଜଣେ ନିରୀହ ଲୋକକୁ ଭାଇରାଲ କରି ହଇରାଣ ହରକତ କରିବାର କ'ଣ ଉଦ୍ଦେଶ୍ୟ? ଆମେ ବୁଦ୍ଧିଜୀବୀ ମହଲରେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ହେଇଛି। ମୁଖ୍ୟ ଜିନିଷ ହେଲା, ଚିତ୍ରକୋଣ୍ଡା ଅଞ୍ଚଳ ବହୁତ ଦିନ ଧରି ପଛୁଆ ଅଞ୍ଚଳ ଭାବେ ରହିଥିଲା। ଗୁରୁପ୍ରିୟା ସେତୁ ହେଲା ପରେ ଏବଂ ବିଚ୍ଛିନ୍ନାଞ୍ଚଳର ବିକାଶ ହେଲା ପରେ, ଯେହେତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଏରିଆକୁ ନେଇ ଦୁନିଆ ପ୍ରକାରର ଭିଡ଼ିଓ କରିହେବ, ଦୁନିଆ ପ୍ରକାର ଫିଲ୍ମ ସୁଟିଂ କରିହେବ, ତା ଭିତରେ ତା'ର ଅଂଶ ବିଶେଷ ଇଏ ଗୋଟେ। ସେଥିପାଇଁ କେତେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହାକୁ ଅତିରଞ୍ଜିତ କରି କରୋନା ସମୟରେ ଉପଯୁକ୍ତ କାମ କରିଥିବା ଜଣେ ସଚ୍ଚୋଟ ଅଧିକାରୀଙ୍କୁ ବଦନାମ କରିବା ପାଇଁ ଗୋଟେ ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ। ପୂର୍ବରୁ ମଧ୍ୟ ଯେତେବେଳେ ଭାଇରାଲଟି ମୁଁ ଦେଖିଲି ଯେ ଯେଉଁ ଡଙ୍ଗାଟି ବ୍ୟବହାର ହେଇଛି ସୁଟିଂରେ, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟର ଇକୋ ପାର୍କର ଡଙ୍ଗାଟି, ଡ୍ୟାମ୍ ତଳେ ହିଁ ସେଇଟା ସୁଟିଂ ହେଇଛି। ଏଇଟା କୌଣସି ବିଚ୍ଛିନ୍ନାଞ୍ଚଳର ବ୍ୟବହୃତ ଡଙ୍ଗା ଭିତରେ ନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବୁ ଏ ଅଞ୍ଚଳକୁ ଅଧିକରୁ ଅଧିକ କଳାକାରମାନେ ଆସି ଭିଡ଼ିଓ ସୁଟିଂ କରନ୍ତୁ ଏବଂ କଳାକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖନ୍ତୁ।
ମୁଁ ଶୁଣିବାକୁ ପାଇଲି ଆମ ଚିତ୍ରକୋଣ୍ଡା ବିଡ଼ିଓ ନାଁରେ ଯେ ଗୋଟେ ଫିଲ୍ମ ସୁଟିଂ ବା କ'ଣ ସେଇଟା ଗୀତ ସୁଟିଂ କରିବାରେ ଲାଗିଛନ୍ତି ବୋଲି ଭାଇରାଲ ହେଉଛି। ତାହା ଆମର କରୋନାର ପୂର୍ବର ସେଇ ଭିଡ଼ିଓଟା ବୋଲି ମୁଁ ଜାଣିବାକୁ ପାଇଲି। ତେଣୁକରି ସେ ବର୍ତ୍ତମାନ ସେ କରୋନା ସମୟରେ ସେ ସୁଟିଂ କରିପାରୁନାହାନ୍ତି। ଯେହେତୁ ଆମ ଗହଣରେ ଥାଇ ଏ ଅଞ୍ଚଳରେ ବୁଲି କରୋନା ସଚେତନତା କରୁଥିଲେ ବା ସାହାଯ୍ୟ କରୁଥିଲେ, ତେଣୁକରି ଖୁସିର କଥା। ଏଇ ଭିଡ଼ିଓଟି ଯେଉଁ ତାଙ୍କ ନାଁରେ ବଦନାମ କରିବା ପାଇଁ ଏହା ଭାଇରାଲ କରାଯାଉଛି। ବର୍ତ୍ତମାନ ଏଇ ତଦନ୍ତ କଲା ଧରାପଡ଼ିଲା ଯେ ଏଇ ଭିଡ଼ିଓଟି ଆଗାମୀ ଦିନ ହୋଇଥିଲା। ଆଉ ଏ ଅଞ୍ଚଳ ପାଇଁ ଯେଉଁ କରିଥିଲେ ଯଦି ଭଲ କଥା, ଗର୍ବର କଥା। ଚିତ୍ରକୋଣ୍ଡାକୁ ତ କିଏ ପଚାରୁ ନାହିଁ। ଏ ଭିଡ଼ିଓ ଫିଡ଼ିଓ ଭାଇରାଲ ହେଲେ ମଧ୍ୟ କିଏ ହେଲେ ଭଲ ସୁଟିଂ ବାଲା ଆସି ଆମର ଫିଲ୍ମ ସୁଟିଂ କରନ୍ତା। ଯେହେତୁ ଶୁଣିବାକୁ ପାଉଥିଲୁ ଯେ ଆମର ଛୋଟ ପିଲାବେଳେ ଗୋଟେ ତେଲୁଗୁ ସୁଟିଂ ହେଇଥିଲା, ଯିଏକି ଆଲୁରି ସୀତାରାମ ରାଜୁ। ତେଣୁକରି ଆମେ ଓଡ଼ିଶାର ଟୁରିଜିମ୍ ପ୍ଲେସ୍ ବା ଫିଲ୍ମ ସୁଟିଂ ପାଇଁ ଏ ଅଞ୍ଚଳ ବହୁତ ପର୍ଯ୍ୟଟକ ପାଇଁ ବହୁତ ଜିନିଷ ଅଛି। ଆଉ ତେଣୁ ଫିଲ୍ମ ସୁଟିଂ କଲେ ଭଲ ହୁଅନ୍ତା। ଏ ଭିଡ଼ିଓଟି ଯଦି ଭାଇରାଲ ହେଇଥିବ, କୌଣସି ଲୋକ ଖରାପ ଭାବିବନି। ଏ ଅଞ୍ଚଳ ପାଇଁ ଗର୍ବର କଥା। ଆଉ କୋଭିଡ଼ ସମୟର ପୂର୍ବର ଏ ଚିତ୍ର ହେଇଥାଇପାରେ। ତେଣୁକରି ନିଜକୁ ନ ଭାବି ଭିଡ଼ିଓକୁ ନିନ୍ଦା ନ କରି ତାଙ୍କୁ ସାହାଯ୍ୟ କରିବା ଆମ ଦରକାର।
ଏହା ସହିତ ଆଗାମୀ ଦିନରେ ମଧ୍ୟ ଏପରି ଆଲବମ୍ ଭିଡିଓ ପ୍ରସ୍ତୁତ କଲେ ତାକୁ ଦେଖି ବିଭିନ୍ନ ନିର୍ଦ୍ଦେଶକଙ୍କର ସୁଅ ଛୁଟିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।